ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ଘଟଣା, ଅଭିଯୁକ୍ତ ପୁରୁଷ ବନ୍ଧୁ ଭୀମସେନ ଟୁଡୁଙ୍କ ଜାମିନ ଆବେଦନ ଖାରଜ। ଜାମିନ ଆବେଦନ ଖାରଜ କଲେ କଟକ ସ୍ୱତନ୍ତ୍ର ଅଦାଲତ। ଏଭଳି ଘଟଣାର ସାମାଜିକ କୁପ୍ରଭାବ ଓ ଅଭିଯୁକ୍ତଙ୍କ ବିରୋଧରେ ଥିବା ଅଭିଯୋଗକୁ ଦୃଷ୍ଟିରେ ରଖି ଜାମିନ ଦେବାକୁ କୋର୍ଟ ମନା କରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ବିଭୂତି ସାହୁ, କଟକ ଜୋନାଲ ହେଡ୍, ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ଡାକ୍ତରୀ ଛାତ୍ରୀ ମୃତ୍ୟୁ ଘଟଣା ଯେ ପୁରୁଷ ବନ୍ଧୁଙ୍କ ଜାମିନ ଆବେଦନ ଖାରଜ ହୋଇଯାଇଛି, ବିଭୂତି।
ନିଶ୍ଚିତ ରୂପେ ଯେତେବେଳେ ପ୍ରେମ ପ୍ରତାରଣା କରିକି ପୁରୁଷ ବନ୍ଧୁ ଜଣକ ଚନ୍ଦ୍ରିକା ହେମ୍ବ୍ରମ, ଯାହାଙ୍କର ମୃତ୍ୟୁ ପାଇଁ ଦାୟୀ ହେଇଥିଲେ ଏବଂ ତାଙ୍କୁ ଗିରଫ କରିଥିଲା ବାରଙ୍ଗ ଥାନା ପୋଲିସ, ତାଙ୍କର ଜାମିନ ଆବେଦନ ସେ କରିଥିଲେ ଏବଂ ସ୍ୱତନ୍ତ୍ର ଅଦାଲତ କଟକର ଏ ଜାମିନକୁ ଖାରଜ କରିଦେଇଛନ୍ତି। ଏବଂ ଜାମିନ ଖାରଜର, ଭୀମସେନ ଟୁଡୁଙ୍କ ଜାମିନ ଖାରଜର କାରଣ ଦର୍ଶାଇଛନ୍ତି ଯେ ୟାର ଘଟଣାର, ଏଭଳି ଘଟଣା ସମାଜରେ ଗୋଟେ କୁପ୍ରଭାବ ପକାଉଛି ଏବଂ ଅଭିଯୁକ୍ତଙ୍କ ବିରୁଦ୍ଧରେ ଯୋଉ ସବୁ ସଙ୍ଗୀନ ଦଫା ଲାଗିଛି, ସଙ୍ଗୀନ ଅଭିଯୋଗ ଆସିଛି, ସେ ଦୃଷ୍ଟିରୁ ଏ ଜାମିନକୁ ଗ୍ରହଣ କରିନାହାନ୍ତି, ଆଲାଉ କରିନାହାନ୍ତି। ଏବଂ ଆପଣ ଜାଣିଛନ୍ତି, OT and AS officer Bhimsen Tudu, ଯାହାଙ୍କୁ ମୁଖ୍ୟମନ୍ତ୍ରୀ ପୂର୍ବରୁ ଚାକିରିରୁ ବହିଷ୍କାର ମଧ୍ୟ କରିଦେଇଛନ୍ତି। ଏଇ ଘଟଣା ଯୋଉଭଳି ଭାବରେ 4 ତାରିଖରେ ଗତ ମାସରେ ମିଳିଥିଲା କାଠଯୋଡ଼ିରୁ ମୃତଦେହ ଚନ୍ଦ୍ରିକା ହେମ୍ବ୍ରମଙ୍କର ଏବଂ ଚନ୍ଦ୍ରିକା ହେମ୍ବ୍ରମ ସୁଭାଷ ଚନ୍ଦ୍ର ବୋଷ ସେତୁ ତଳୁ ତାଙ୍କର ମୃତଦେହ ମିଳିଥିଲା। ଏବଂ ମୃତଦେହ ମିଳିବା ପରେ ପରିବାର ଲୋକଙ୍କ ପକ୍ଷରୁ ଗୋଟେ ବଡ ଅଭିଯୋଗ ଆସିଥିଲା ଯେ ତାଙ୍କର ପୁରୁଷ ବନ୍ଧୁ ଯିଏକି ଭୀମସେନ, ସେ ଭୀମସେନ ଟୁଡୁ ଏଥିପାଇଁ ଦାୟୀ ଏବଂ ତାଙ୍କୁ ଆତ୍ମହତ୍ୟା କରିବା ପାଇଁ ସେ ବାଧ୍ୟ କରିଥିଲେ ଏବଂ ସେଇ ଦଫାରେ ମାମଲା ରୁଜୁ ହେଇଥିଲା। ବାରଙ୍ଗ ପୋଲିସ ତାଙ୍କୁ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ପରେ ସେ ତାଙ୍କୁ ଗିରଫଦାରୀ କରାଯାଇଥିଲା ଏବଂ ଚନ୍ଦ୍ରିକାଙ୍କୁ ଆତ୍ମହତ୍ୟା ପାଇଁ ଉସ୍କେଇବା, ମାନସିକ ନିର୍ଯାତନା ଦେବା ଅଭିଯୋଗ ରହିଛି ତାଙ୍କ ବିରୁଦ୍ଧରେ। କମିଶନରେଟ ପୋଲିସ
ନିହାତି ସଙ୍ଗୀନ ଅଭିଯୋଗ ତାଙ୍କ ବିରୁଦ୍ଧରେ ରହିଛି ଏବଂ ତାଙ୍କ ଜାମିନ ଆବେଦନକୁ ଖାରଜ କରିଛନ୍ତି କୋର୍ଟ। ଧନ୍ୟବାଦ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ।